ଚହଲଙ୍କ ଜୀବନରେ ଆଉ ଏକ ଖୁସି। ଆରମ୍ଭ କରିବେ ନୂଆ ଜୀବନ। ପରିବାର ମଧ୍ୟ ବିବାହ ପାଇଁ ପ୍ରସ୍ତୁତ। ୟୁଜବେନ୍ଦ୍ର ଚହଲଙ୍କ ଜୀବନ ଆଉ ଥରେ ଏକ ନୂଆ ଦିଗକୁ ଯାଉଛି। ଶୀଘ୍ର ତାଙ୍କ ଜୀବନରେ ଅନେକ ବାଧା ସୃଷ୍ଟି ହେବା ପରେ ସେ ପୁଣି ଥରେ ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ଚହଲ 2020 ମସିହାରେ ଡିସେମ୍ବର ମାସରେ ୟୁଟ୍ୟୁବ୍ ଡ୍ୟାନ୍ସର ଓ କୋରିଓଗ୍ରାଫର ଧନଶ୍ରୀ ବର୍ମାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସମୟ ସହିତ ଏହି ସମ୍ପର୍କରେ ଦୂରତା ଆସିବାକୁ ଲାଗିଲା। 2024ରୁ 2025ରେ ଖବର ଆସିଲା ଯେ ଧନଶ୍ରୀ ନିଜେ ଡିଭୋର୍ସ ପାଇଁ ଅଦାଲତରେ ଆବେଦନ କରିଛନ୍ତି। ମାର୍ଚ୍ଚ 2025ରେ ଏହା ଅନୁମୋଦିତ ହେଲା ଏବଂ ଦୁଇ ଜଣ ଅଲଗା ମଧ୍ୟ ହୋଇଗଲେ। ତାପରେ ୟୁଜବେନ୍ଦ୍ର କହିଛନ୍ତି ଯେ ଜୀବନରେ ଆଗକୁ ଚାଲିବା ଏବଂ ଶିଖିବା ଦରକାର। ବର୍ତ୍ତମାନ ୟୁଜବେନ୍ଦ୍ର ଚହଲ ତାଙ୍କ କ୍ରିକେଟ ଜୀବନରେ ଅଧିକ ଫୋକସ୍ କରୁଛନ୍ତି। ଆଇପିଏଲ୍ 2025 ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ସେ ପୁଣି ଥରେ ବିବାହ କରିବେ ବୋଲି ଭାବୁଛନ୍ତି। ସେ ଏବେ ତାଙ୍କ ଜୀବନରେ ଶାନ୍ତି ଏବଂ ସଠିକ୍ ସହଯୋଗୀ ଖୋଜୁଛନ୍ତି, ଯିଏ ତାଙ୍କ ସହ ତାଙ୍କ ଖେଳ ଏବଂ ସଫଳତାର ଯାତ୍ରାରେ ତାଙ୍କୁ ସପୋର୍ଟ କରୁଥିବ। ୟୁଜବେନ୍ଦ୍ର ଚହଲ ପାଇଁ ଜୀବନର ଏହି ନୂଆ ପ୍ରସ୍ଥାନ ଅନେକ ଆଶା ଓ ପ୍ରେରଣାର ସୂଚନା ଦେଇଛି। ଖାଲି ଦେଖିବାକୁ ବାକି ରହିଲା କି ତାଙ୍କ ନୂଆ ଲଭ୍ ଷ୍ଟୋରି କେବେ ସମସ୍ତଙ୍କ ସାମ୍ନାକୁ ଆସୁଛି। ଚହଲଙ୍କ ନୂଆ ବିବାହ ଖବର ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୁଜବ ମାତ୍ର। ସେ କହିଛନ୍ତି ଯେ ସମୟ ଆସିଲେ ସେ ନିଜେ ସେହି ଖୁସିକୁ ସମସ୍ତଙ୍କ ଆଗରେ କହିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।